ଆଜି ସୌର ସିଂହ ମାସ 28 ଦିନ, ଆଶ୍ୱିନ କୃଷ୍ଣପକ୍ଷ, ଇଂରାଜୀରେ 12 ତାରିଖ ଶନିବାର। ଆଜି ଦଶମୀ ତିଥି ଭୋଗ ହେଉଛି। ରାତ୍ରି 4ଟା 14 ମିନିଟ୍ ପରେ ଏକାଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଆର୍ଦ୍ରା ନକ୍ଷତ୍ରରେ ଦିନ 4ଟା 24 ପର୍ଯ୍ୟନ୍ତ, ଦିନ 4ଟା 24 ପରେ ପୁନର୍ବସୁ ନକ୍ଷତ୍ରରେ କିନ୍ତୁ ମିଥୁନ ରାଶିରେ ଅବସ୍ଥାନ କରିବେ। ଚନ୍ଦ୍ରଙ୍କର ଅବସ୍ଥିତି ଅନୁସାରେ ଆଜି କନ୍ୟା ରାଶି ପାଇଁ ଆଜି ଘାତ ଚନ୍ଦ୍ର ରହିଅଛି। ଆଜି ଦେଖିବା, ଆଜି ଶନିବାର। ଆଜି ଶନିବାର ହୋଇଥିବାରୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ପାଇଁ ଆଜି ଘାତ ବାର ରହିଅଛି। ଆଜିର ଦେଖିବା ପୁଷ୍କର ଦୋଷ। ତ ପୁଷ୍କର ଦୋଷ ଯେଉଁ ବ୍ୟକ୍ତିମାନେ ମୃତ ଲାଭ କରିବେ ସେମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ଲାଗିବ। କୃଷି ହାନି ରହିଛି, ଯାହାଫଳରେ ଭୂମି ଦାନ କରି ଏ ପୁଷ୍କର ଦୋଷରୁ ମୁକ୍ତି ନିକଟ ସମ୍ପର୍କୀୟମାନେ ପାଇପାରିବେ। କିନ୍ତୁ ଦିନ 4ଟା 24 ମିନିଟ୍ ପରେ ଯେଉଁ ବ୍ୟକ୍ତିମାନେ ମୃତ ଲାଭ କରିବେ ସେମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତ କୃଷି ସହିତ ବଂଶହାନିର ଦୁର୍ଯୋଗ ମଧ୍ୟ ରହିଛି। ତେଣୁ ଭୂମି ତିଳକାଞ୍ଚନ ଦାନ କରି ଏ ଦୋଷରୁ ମୁକ୍ତି ପାଇପାରିବେ। ଆଜିର ଶୁଭ ସମୟ ଆସନ୍ତୁ ଜାଣିବା କ'ଣ ରହି ଦିନର ଶୁଭ ସମୟ ରହିଛି ଦିନ 10ଟା 11ରୁ 12ଟା 55 ମିନିଟ୍ ପର୍ଯ୍ୟନ୍ତ। ବାକି ଦିନ ସମୟରେ ଆଉ ଆଜି ଶୁଭ ସମୟ ନାହିଁ। ରାତ୍ରି ସମୟ ରହିଛି ରାତ୍ରି 8ଟା 10ରୁ 10ଟା 31 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 12ଟା 6ରୁ 1:40 ମଧ୍ୟରାତ୍ରି ପର୍ଯ୍ୟନ୍ତ, ଶେଷ ରାତ୍ରି 2ଟା 28ରୁ ଭୋର 4ଟା 20 ପର୍ଯ୍ୟନ୍ତ। ଏହି ସମୟ ରହିଛି ଆଜିର ଶୁଭ ସମୟ ତକ। ଅଶୁଭ ସମୟ ଯଦି ଦେଖିବା, ଅଶୁଭ ସମୟ ରାହୁକାଳ ରହିଛି ସକାଳ 8ଟା 39 ମିନିଟ୍ ଠାରୁ ଆରମ୍ଭ କରି 10ଟା 11 ମିନିଟ୍ ପର୍ଯ୍ୟନ୍ତ। ବାର ବେଳା ରହିଛି ଦିନ 1:14 ମିନିଟ୍ ଠାରୁ ଆରମ୍ଭ କରି 2ଟା 45 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଅପରାହ୍ନ 4ଟା 16 ମିନିଟ୍ରୁ ଆରମ୍ଭ କରି 5ଟା 48 ପର୍ଯ୍ୟନ୍ତ। କାଳରାତ୍ରି ରହିଛି ସନ୍ଧ୍ୟା 5ଟା 48ରୁ 7ଟା 16 ପର୍ଯ୍ୟନ୍ତ। ଏହି ସମୟ ରହିଛି ସବୁ ଆଜିର ଅଶୁଭ ସମୟ। ତେଣୁ ଅଶୁଭ ସମୟରେ କୌଣସି ବି କର୍ମ କରନ୍ତୁ ନାହିଁ କି କୌଣସି ସ୍ଥାନକୁ ଯିବାର ଅଛି ତେବେ ଅଶୁଭ ସମୟକୁ ଛାଡ଼ି ଦିଅନ୍ତୁ। ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ ବା କୌଣସି କର୍ମ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଏଥିରେ ସଫଳତା ପାଇପାରିବେ। ଏବେ ଦେଖିବା ଆଜିର ମହା ଉପାୟ। ଆଜିର ମହା ଉପାୟରେ ଅଛି ମାଙ୍ଗଳିକ ଦୋଷ ନିବାରଣ ନିମନ୍ତେ ଉପାୟ ଆମର ଆଜି ରଖିଛି। ମାଙ୍ଗଳିକ ଦୋଷ କହିଲେ କ'ଣ? ଯଦି କୌଣସି ଜନ୍ମ କୁଣ୍ଡଳୀରେ ପୁଅ ହେଉ ବା ଝିଅ ହେଉ, ଲଗ୍ନ ବା ଜନ୍ମରେ ଜନ୍ମ ଲଗ୍ନରେ ହେଉ, ଦ୍ୱିତୀୟରେ ହେଉ, ଚତୁର୍ଥରେ ହେଉ, ସପ୍ତମ ସ୍ଥାନରେ ହେଉ, ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ, ଏହି ସ୍ଥାନମାନଙ୍କରେ ଯଦି ଜାତକରେ ମଙ୍ଗଳଙ୍କର ଅବସ୍ଥିତି ଥାଏ ତେବେ ସେ ପୁତ୍ର ବା କନ୍ୟା ହେଉ ତାକୁ ମାଙ୍ଗଳିକ ବୋଲି କୁହାଯାଇଥାଏ। ବିଶେଷ କରି ଆମ ସମାଜରେ କନ୍ୟାର ମାଙ୍ଗଳିକ ଦୋଷକୁ ବେଶୀ ଗୁରୁତ୍ୱ ଦିଆଯାଉଅଛି। ତେଣୁ କନ୍ୟା ଜାତକରେ ମାଙ୍ଗଳିକ ଦୋଷ ଥିଲେ ଏହାର ପ୍ରଭାବ କମ୍ କରିବା ପାଇଁ ହନୁମାନଙ୍କର ଉପାସନା କରିବା ଦ୍ୱାରା ନିଶ୍ଚିତ ଭାବରେ ଉପାୟଟି ସର୍ବୋତ୍ତମ ରହିବ ଆଉ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହେବ। କେମିତି କରିବେ ଉପାୟ ନା, ଶୁକ୍ଳପକ୍ଷର ମଙ୍ଗଳବାର ଦିନ ସ୍ନାନ ପରେ ହନୁମାନଙ୍କର ଆଶୀର୍ବାଦ ମୁଦ୍ରା ଥିବା ଗୋଟିଏ ଫଟୋଚିତ୍ରକୁ ଘରେ ସ୍ଥାପନା କରନ୍ତୁ। ଧୂପ ଦୀପ ଜଳାଇ ଲଡ଼ୁ ଭୋଗ ଦିଅନ୍ତୁ। ପ୍ରବାଳ ମାଳାରେ କୋରାଲ ବା ଯେଉଁ ପ୍ରବାଳ ମାଳା ଅଛି, ପ୍ରବାଳ ମାଳାରେ ଗୋଟେ 108 ଥର ଗୋଟେ ମାଳା ବା 108 ଥର ମନ୍ତ୍ରଟିଏ ମନ୍ତ୍ର ପାଠ କରନ୍ତୁ। ମନ୍ତ୍ରଟିକୁ ଲେଖନ୍ତୁ, ଓಂ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମନ୍ତ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର, ଏହି ମନ୍ତ୍ରକୁ 108 ଥର ବା ଗୋଟେ ମାଳା ଜପ କରନ୍ତୁ। ଦେଖିବେ ଏଇ ପ୍ରଭାବ ଦ୍ୱାରା ନିଶ୍ଚିତ ଭାବରେ ପ୍ରୟୋଗ କରିବା ଦ୍ୱାରା ମାଙ୍ଗଳିକ ଦୋଷ ଖଣ୍ଡନ ହେବ। ନିଶ୍ଚିତ ଭାବରେ ଏତିକି କରିବା ଦ୍ୱାରା ଦେଖିବେ ଆପଣ ମାଙ୍ଗଳିକ ଦୋଷ ଖଣ୍ଡନ ହେବ। ଆଉ ମାଙ୍ଗଳିକର ଯେଉଁ ଦୋଷ ଖଣ୍ଡନ ହେବା ଦ୍ୱାରା ବିବାହ ଭଲରେ ହେବା ଦ୍ୱାରା ଦାମ୍ପତ୍ୟ ଜୀବନ ମଧ୍ୟ ଭଲରେ କଟିବ।